ଆପଣମାନେ ଏମିତି ଏକ ଦେବୀଙ୍କ ବିଷୟରେ ଜାଣିଛନ୍ତି କି, ଯେଉଁଠି ପୂଜାରେ ଫୁଲ ନୁହେଁ, ନିଆଁରେ ଖେଳାଯାଏ? ମା ହିଙ୍ଗୁଳା ଯାତ୍ରା ଓଡ଼ିଶାର ତାଳଚେରରେ ହେଉଛି ଏମିତି ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ମା ହିଙ୍ଗୁଳା ଯାତ୍ରା। ମା ହିଙ୍ଗୁଳାକୁ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି। ଜନସମୁଦ୍ର ପରି ଲାଇନ୍ ଲମ୍ବିଥାଏ। ଏହି ଯାତ୍ରାରେ ଅଗ୍ନି ସ୍ୱରୂପରେ ମା ହିଙ୍ଗୁଳା ଉଭା ହେଇଥାନ୍ତି। 15 ଦିନ ଧରି ଏହି ଯାତ୍ରାଟି ହୋଇଥାଏ। ଏହି ଯାତ୍ରାକୁ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଥରଟେ ଆସନ୍ତୁ ତାଳଚେର। ତାଳଚେରରେ ମାଙ୍କର ଅଗ୍ନି ରୂପ ଦର୍ଶନ, ମନଲୋଭା ଦୃଶ୍ୟ ଦେଖିକରି ଥରଟେ ଯାଆନ୍ତୁ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।